ଦେଖନ୍ତୁ, ଗରିବ ଘର, ସବୁ ଚିରି ଯାଇଛି, ସିଲେଇ ହେଉଛି। ଫ୍ରେଣ୍ଡ, ସକାଳୁ ସକାଳୁ ଚାହା, କ୍ଷୀର ଚାହାକୁ ଚକୁଳି ପିଠା। ପୁରାପୁରି ଆମର ଆଜି ପୁରା ଜଲ୍ଦି ଜଲ୍ଦି ସବୁ ହେଇଛି, କାହିଁକିନା ମୁଁ ପୁରା ଆଜି ଉଠିଥିଲି କେତେଟା କହିଲେ? 4:30ରେ। 4:30ରେ ଉଠିକି ସବୁ କାମ ସାରି, ପିଠା ଚାହା ଫାହା ସବୁ, ବୋଉ ତ ନାହାନ୍ତି, ପଳେଇଛନ୍ତି ବାଛିବା ପାଇଁକା। ତ ଗାଈ ଗୁହାଳ ସଫା କରିକି ଆଉ ସଫା ସୁତୁରା କରି ପାଣି ଫାଣି ରଖି ଚାହା ଆଗ ଚାହା ଆଉ ଚକୁଳି ହେଇଥିଲା। ବୋଉ ଖାଇକି ଗଲେ ବିଲକୁ, 6ଟାରେ ଗଲେ। ତ ସେଥିପାଇଁ ମୁଁ ଚକୁଳି ଆଉ ଚାହା ଆଗ କରିଦେଇଥିଲି ଗାଧେଇକି ଆସିକି। ଆଉ ପଛରେ ଯାଇକି ଅଳ୍ପ ବାସନ ଥିଲା, ମଜାମଜି କଲି, ଗୁହାଳ ସଫା କଲି। ଆଉ ବୋଉଙ୍କ ଲୁଗାପଟା ମୋର ସଫାସୁତୁରା କରି ନେଇ ଆସିକି ସେଇଠି ଶୁଖିଆ ଶୁଖି ସବୁ ସଜାଇଛି। ଆଉ ଲିସୁନିର ଲିକୁନୁର ଚାହା ଖାଉଛନ୍ତି। ପାଗାଳି ଗୁଡ଼ା ଡ୍ରେସ୍ ପିନ୍ଧି ନାହାନ୍ତି। ଆଉ ଚାହା ଆଉ ଚକୁଳି ଖାଉଛନ୍ତି। ଆଉ ତା ଡାଡ଼ି ସେପଟେ ଖାଉଛି ଚାହା ଚକୁଳି। ଏବେ ମୁଁ ଯାଉଛି ଚାହା ଚକୁଳି ଖାଇକି ଯିବି ଗାଈ ଦୁଇଁବାକୁ, କାହିଁକିନା ଗାଈ ଦୁଇଁକି ଆସିଥିଲି, ଭାବୁଥିଲି ଖାଇବି ବୋଲି। ଯେହେତୁ ଏତେ ଜଲ୍ଦି ଉଠି ଯାଇଛି, ଭୋକ କଲାଣି, ଦାନ୍ତ ଘଷିକି ସେମିତି ଅଛି। ତ ଆଗ ଚାଲ ଚାହା ଆଉ ଚକୁଳି ଖାଇଦେବା। ଚାହା ଚକୁଳି ଖାଇକି ଯିବା କ୍ଷୀର ଦୁଇଁକି ଆସିବା ଗାଈର। ଆଉ ତାପରେ କେକେ ତ ଆଜି କାମକୁ ପଳେଇବେ, ବୋଉ ବି ପଳେଇଛନ୍ତି। ଆଉ ଆଜି ତ ଅରୁଆ ରନ୍ଧା ହବ। ଖାଇଦିଅ, ଭୋକ କରିବ। ଚାହାରେ ଛିଡ଼େଇକି ପକେଇ ଦିଅ, ଆଉ ନାହିଁ। ଆଉ ପଛରେ କହିବୁନି ମୋତେ ପିଠା ଦେ ବୋଲି। କାହିଁ ଖାଇବୁନି? ଦେ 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 ପକା। ଏଇନା କହିବ ଖାଇବିନି, ଆଉ ଟିକେ ପରେ ପୁଣି ଖୋଜିବ ପିଠା ଅଛି ନା ନାହିଁ। ଥୋଇଦେବୁ, ତତେ କିଛି ନାହିଁ।
ଆଉ ଜଲ୍ଦି ଖାଇଦେଇକି ଯିବା।
ଗାଈ ଦୁହିଁ ସାରିଲେ ଶାଗ ଦୁଇଟା ପାରିକି ଆଣିବା। କେକେ ପାଇଁ ଭାଜିଲେ ସେ ଖାଇ କାମକୁ ଯିବେ। ମୋ ପାଇଁ ତିନାକୁ ଅରୁଆ ରାନ୍ଧି ଦେଇକି ପଖାଳ ଦେବି, ଶାଗ ଭଜା ଆଉ ଭାତ। ଯେହେତୁ କେହି ନାହାନ୍ତି, କାହିଁ ଡାଲି ଫାଲି ଅଯଥା କରିବା। ମୁଁ ଏକୁଟିଆ ଥିଲେ ସେଇଆ ଘରେ କିଛି ଭାଜିଦିଏ, କ'ଣ ଭାତ ଖାଇଦିଏ। କ'ଣ ଏକୁଟିଆ ଭଲ ମନ୍ଦ କରି ଖାଇବ? ସନ୍ଧ୍ୟାବେଳକୁ ସମସ୍ତେ ଆସିଲେ ଏକାଥରେ ସବୁ ଖାଇବେ। ସନ୍ଧ୍ୟାବେଳକୁ ବି ଉଷୁନା ହେବ, କାହିଁକିନା ରାତିରେ ତ ମୁଁ ଖାଇବିନି ଗୁରୁବାର। ଆଉ ବୋଉର ବୋଉ କେକ ଖାଇବ। ନାଇଁ, ମୁଁ ଚେଞ୍ଜ ଚାଞ୍ଜ କରିନି, କାମ ତ ଚାଲିଛି। ଭୋକ କଲା ଖାଇଦେବାକୁ, ପେଟ ପୂଜା ନା, ବାକି କାମ କରିବା। ବାବୁନୁ କୁଆଡ଼େ ଗଲା? ବାବୁନୁ କହିଲା ମୁଁ ଖାଇବାକୁ ଖାଇବି। ସକାଳୁ ସକାଳୁ ମୌସମର ଆଜି ମେଘୁଆ ମେଘୁଆ ପାଗ। 7:30 ହେବ, 7ଟା 7:30 ହେବ, ମାନେ ଭୋର ପାହାନ୍ତିଆ ହେଲା ଭଳିଆ ଲାଗୁଛି। ହଉ, ଗୁହାଳ ସଫା ହେଇଯାଇଛି, ଚାଲ ଯିବା ଗାଈ ଦୁଇଁବା। ପୋତକ ଏଇନା ନାଖିଯିବେ। କେକେ କ'ଣ କରୁଛନ୍ତି ଦେଖେ। ଭାରି କୋଢ଼ିଆ ମୋ ସ୍ୱାମୀ। ଆସୁନ ଗାଈ ଦୁଇଁଆ, ଗାଈ ଦୁଇଁଆ ଆସୁନ। କ'ଣ ହେଇଛି ନ୍ୟୁଜ୍ରେ? ଭୂମିକମ୍ପ ନା କ'ଣ? 4 ମୃତ, 20ରୁ ଅଧିକ ଆହତ, ଦୁର୍ଘଟଣା। କ'ଣ ହେଇଛି? ହଁ ଫ୍ରେଣ୍ଡ, ସବୁ ତ ସରିଲା କାମ, ଗାଈ ବି ଦୁଇଁକି ଆସିଲି ହେରି। ତ ଦେଖେଇ ପାରିଲିନି ଭିଡ଼ିଓଟା, କାହିଁକିନା ଏକଲା ଏକଲା ଦୁଉଁଥିଲି। ବିଚାରା ପତିକି ଡାକିଲି ଯେ ଗଲେ, ଆଇଲେ ହେରି। ଆଉ ତେବେ ମୁଁ ଚାଲିଲି ପାଣି ପାଇଁକା ବାରିକି। ଲୁଗାଟା ଓଦା ହେଇଗଲା। ମେସିନ୍ ତାର ରୋଷେଇ ଚଲେଇଲାଣି। ଲଙ୍ଗୁଳି ବୋପାରେ, ପୁଷିକି ସବୁ ଯାକ ନିଦ। ଆଉ ପୁଷି ଛୁଆମାନେ କୁଆଡ଼େ ଗଲେ? ଦାଣ୍ଡ ପଟେ ବଡ଼ ହାଣ୍ଡିଟା ଥୁଆ ହେଇଛି, ପାଣି ନେବା ପାଇଁ ପ୍ରୋବ୍ଲେମ୍। ତ ବାରିପଟେ ମୁଁ ଆସି ପ୍ରାୟ ପାଣି ନେଇଯାଏ। ଆମ ବାରିରେ ଆଉ ଗୋଟେ ଟ୍ୟାପ୍ ବସିଛି।
7:30 ସମାନ ଏକା ହେଇଗଲାଣି, ସମାନ ଏକା 7:30 ହେଇଗଲାଣି। ଏଇଠି ଆମର ପାଣି ଯାଉଛି, ଆଉ ବାକି ପାଣି ପିଛୁଳା ପିଛୁଳା ତାଙ୍କ ଗାଡ଼ିକୁ ଯାଉଛି। ଗାଡ଼ିରେ ପୁରା ବିଶାଳ ପାଣି, ବଡ଼ ଗାଡ଼ିଆଟା। ବର୍ଷା ହେଲେ ଏପଟେ ବହୁତ ପ୍ରୋବ୍ଲେମ୍ ହୁଏ, ପାଣି ଏପଟେ ଜମିଯାଏ, ସେପଟୁ ଗାଡ଼ିଆରୁ ଆସିକି ବାରିପଟେ, ଏପଟେ ପାଣି ପୁରା ଫୁଲ୍। ପାଣି ତାର ଚାଲିଛି ଫୁଲ୍। ଆଉ ଏବେ ପାଣି ଥୋଇ ଦେଇକି ଦେଖନ୍ତୁ, ଆମ ବାଇରେ ସଜନା ଗଛ, ସେଠି ଗୋଟେ ବଡ଼ଟା, ଏଠି ଗୋଟେ। ଏଥିରେ ଟିକେ ଶାଗ ନେବା, ଭାଜିବା, ଆଉ ଅରୁଆ ଭାତ ଦୁଇଟା ରାନ୍ଧିକି ପଖାଳି ଦେବା, ଦ୍ୱିପହରେ ଖାଇବା ପାଇଁ ହେଇଯିବ। ହଉ ଚାଲ, ଆଗ ପାଣି ନେଇକି ଯିବା, ପାଣି ରଖିଦେବା। ବୋତଲରେ ପାଣି ରଖିଦେଇଛି, ଏବେ ବାଲ୍ଟିରେ ରଖିଦେବା, ଆଉ ଗୋଟେ ହାଣ୍ଡିରେ ରଖିଦେବା, ଆଉ ବାକି କାମ ତ କରିବା। ମୁଁ ଗାଈ ଦୁଇଁକି ଆସିକି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେଇ ଆଉ ଖାଲି ପାଣିଟା ଥୋଇଦେବା, ଯିବ, ଆଉ ବାକି କାମ କରିବା। ଆଉ ଭାରି ସକାଳୁ ସକାଳୁ ଭାରି କାମ ଆମ ଘରେ। ତିନି ଚାରିଟା ଲୋକ, କିନ୍ତୁ ଆମର ଗୋରୁ, ଗାଈ, ଶୁଆ, ବିଲେଇ, ତାଙ୍କର ଜିନିଷପତ୍ର ସଫା ସୁତୁରା, କ୍ଷୀର ଦୁଆଁ ଦୁଇ ପ୍ରବଳ କାମ, ସଫା ସୁତୁରା। ଆଉ ଗୋଟେ ପ୍ରାଣୀ ନାହିଁ ନା, ନହେଲେ ତାର ଡେଲି ସଫା। ଆମ ଭାଇ ନାହାନ୍ତି, ପଳେଇଛନ୍ତି। ଜୀବନ ମୋର ନଷ୍ଟ ହେଇଗଲା। ପାଣି ଫୁଲ୍ ହେଇଗଲା, ଏବେ ଚାଲ ଯିବା। ଫ୍ରେଣ୍ଡ, ପାଣି ଥୋଇକି ଏବେ ମୁଁ ଆସିଛି ଆମ ଛାତ ଉପରକୁ। କାହିଁକି ଆସିଛି? ଶାଗ ପାଇଁ କହିଥିଲି। ମାଙ୍କଡ଼ ତ ଖାଇକି ସବୁ ନଷ୍ଟ କରିଦେଇଛନ୍ତି। ଆଳୁ ମଉସ ଏମିତି ଦେଖନ୍ତୁ, ଶାଗ ପୁରା ନଷ୍ଟ। ଏଇଠି କିଛିଟା ପାଖଟା ଭଲ ଅଛି, ନେଇକି ପଳେଇବା ଏଇଠି। ଆଉ ନେଇକି ଯିବା, ଯେହେତୁ ପାଗଟା ବହୁତ ବଢ଼ିଆ ଅଛି। ଏଇଠି କାଲି ଦ୍ୱିପହରେ ଜାଳ ଆଣିକି ଭାଡ଼ି କରିଥିଲି, ବହୁତ ପରିଶ୍ରମ, ଭିଡ଼ିଓ ବି କରିପାରିଲିନି, ବହୁତ କାମ। ଆଉ ଖରା ପାଗ ଦେଲେ ଜାଳରୁ ଜଡ଼ିକା ଦେବା, ବହୁତ ଶୁଖିଲା ଜାଳ। କାଲି କେକେର ମୋର ବନ୍ଧାବନ୍ଧି କରି ବୋହି ବୋହିକି ଆକ୍ରାନ୍ତେ। ହଉ, ଶାଗ ଦୁଇଟା ନେଇକି ତଳକୁ ପଳେଇବା। ଶାଗ ଛାତ ଉପରୁ ନେଇ ଆସିଲି। ହଉ, ଶାଗ ଭଜା ହବ। ଲିସିନ୍, ଶାଗ ଭଜା ଖାଇସ୍ ତୁ? ଆଜି କିଛି ଖାଇବୁନି? ଶାଗ ଧୋଇକି ଭାଜିଦେବା, ରୋଷେଇ ସାରିଦେବା। ମା ବସିକି ଗଡ଼ିଆ ଆଉ ନା ସରିଲା ପରେ ବିଲେଇ ମାନଙ୍କୁ ଖାଇବାକୁ ଦିଆହେଲା, କାହିଁକିନା ଏମାନେ ଖାଲି କେଁ କାଁ କେଁ କାଁ ହେଇକି ବୁଲୁଛନ୍ତି ଘର ସାରା। ବିଲେଇ କ୍ଷୀର ଖାଉଛି, ଗାଈ କ୍ଷୀର ଆମର ଦୁଆଁ ହେଇଯାଇଛି ବି। ରାତିର ବଳକା କ୍ଷୀର ଥିଲା ଫ୍ରିଜରେ, ଆଉ ଜଣେ ଖାଉଛି, ଆଉ ଦୁଇ ଜଣ ସେଠି ଶୋଇଛନ୍ତି ତା ମା ପାଖରେ। ଇଏ ତ ଖାଲି ଗାଣ୍ଡି ଗାଣ୍ଡି ଗୋଡେଇଲା, ଆଉ ଭୋକ ଏତେ। ଆଉ ତା ମାଆର ଆକ୍ଚୁଆଲି କ୍ଷୀର ହଉନି, ସେ ଜନ୍ମରୁ ହିଁ ଗାଈ କ୍ଷୀର ଖାଉନି। ବିଲେଇ ସହିତ ଗୋଟେ ସେଲ୍ଫି। ମେଘରେ ତ କିଛି କାର୍ଯ୍ୟକଳାପ ନାହିଁ। ଦେଖନ୍ତୁ, ଗରିବ ଘର, ସବୁ ଚିରି ଯାଇଛି, ସିଲେଇ ହେଉଛି। କାହିଁ ତୋର 17 ଥର ମୂତି ବାବୁନୁ ଖାଲି ମୁତ ମାଡୁଛି ମୂତି। ରାଜା ଏଇଠି ବସିଛି, ଆଉ ମେଘ ତ ଏମିତି କାଚୁଛି ଆଡ଼େ। ଆଉ ସବୁ ଆମର ଚିରି ଯାଇଛି ଯେହେତୁ ସିଲେଇ ଚାଲିଛି, ଆଉ ମୋର ପିଠା ଖିଆ ଚାଲିଛି। ଓ ଏପରି ମମି କାହିଁ ଦେଖିଲୁ, ଏମିତି ଦେଖାଯାଉଛି। ଆଉ କହୁଛି ମୋବାଇଲରେ ମୁଁ ଦେଖାଯାଉଛି ତ ଟିଙ୍ଗା କହୁଛି ମମି ଆଉ କରୁଛି ଖାଉଛି। ତ ରୋଷେଇ ସରିଗଲାଣି, ଭାତ, ଡାଲି, ସଜନା ଶାଗ ଭଜା, ପକୋଡ଼ି, ଆଉ ଏବେ କ୍ଷୀର ସିଝୁଛି। ମୁଁ ଆଡ଼େ ଆସିଲି, ମୁଁ କହିଲି ବୋପା ପୁଅ କ'ଣ କରୁଛନ୍ତି, ଦେଖିଲା ବେଳକୁ କଚ କଚ କରୁଛନ୍ତି। ଡାଡି ଦିଦି ତାକୁ, ଡାଡି ଦିଦି, ଡାଡି ଦିଦି। ତମେ ଖାଇବ?
ରାଜା, ପିଠା ଖାଇ। ରାଜା ପକୋଡ଼ି ଖାଇକି ବଇଛି, ଅନଉଛି ପିଠା କଥା କହିଲାଙ୍କୁ। ବାବୁନୁ ଦେରେ। ଦେଖନ୍ତୁ, ବାବୁନୁ ଯେତେବେଳେ ଖାଉଥିବ ମାଗିବୁ, ସେ କହିବ ଆଗା। ଆଉ ଯିଏ ଖାଉଥିବ। ବର୍ଷା ପାଗରେ ବୋପା ଝିଅଙ୍କ ରିଲ୍ସ ଚାଲିଛି। ହଁ, କାହିଁକି ଏଠିକା। ରୋଷେଇବାସ ସାରିକି ଏଇଠି ତ ଗଡ଼ୁଥିଲୁ। ଦେଖନ୍ତୁ କ'ଣ କ'ଣ ଆଜି ଗୁରୁବାର ହେଇଛି। ଅରୁଆ ଭାତ, ସଜନା ଶାଗ ଭଜା, ସାଧା ପକୋଡ଼ି, ଆଉ ଏପଟେ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ଆଉ ଏପଟେ ଡାଲି ହେଇଛି, ମୁଗ ହରଡ଼ ମିଶା ଡାଲି। ତ ଏବେ ଚାଲ ଖାଇବା। ସକାଳେ ତ ଚକୁଳି ପିଠା ଖିଆ ହେଇଥିଲା, ଆଉ ଏବେ ଭାତ, ଡାଲି ଆଉ ଶାଗ ଭଜା, କାକୁଡ଼ି ହେଇଛି ଗୁରୁବାର ପାଇଁକା, ଯେହେତୁ ପ୍ରତ୍ୟେକ ଗୁରୁବାରରେ ଅରୁଆ ଖିଆ ହୁଏ। ପାଗ ଆଜି ତ ଏମିତି ରହିଛି ମୌସମ, ମେଘ ଜମା ବି ଛାଡ଼ୁନି। ଆଉ ମେଘରେ ଆମର କ'ଣ ହେଇଛି ନା ଗୁରୁବାର ସ୍ପେଶାଲ। ଲିସିନି ଖାଇବ ଏବେ, ସେଠି ଗଡ଼ୁଛି। ରାଜା ତାର ଲଙ୍କା ନେଇକି ପଳେଇଲାଣି, ଲଙ୍କା ଡାଲି। ହଉ ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା। ଭିଡ଼ିଓଟି କ'ଣ କେମିତି ହେଇଛି ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଲେମ୍ବୁ ଲଙ୍କା ଚଟଣି। ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରିଦେବା। ରଖୁଛି, ବାଏ ବାଏ।